ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଅଟୋ ଓଲଟି ପଡ଼ିବାରୁ 7 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହିଞ୍ଜିଳା ନିକଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଛାତ୍ରୀମାନେ ଏକ ଅଟୋ ଯୋଗେ ଯାଉଥିବା ସମୟରେ ବାଟରେ ଘଟିଛି ଦୁର୍ଘଟଣା। ତେବେ ଆଜି ସ୍କୁଲରେ ଗଣିତ ଏବଂ ହିନ୍ଦୀ ପରୀକ୍ଷା ଥିବା ବେଳେ ଛାତ୍ରୀମାନେ ପରୀକ୍ଷା ଦେବା ବଦଳରେ ଆହତ ହୋଇ ମେଡିକାଲରେ ପହଞ୍ଚିଛନ୍ତି। ଯାହା ସୂଚନା ମିଳିଛି, ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 7 ଜଣ ଛାତ୍ରୀଙ୍କ ସମେତ ଅଟୋ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ ଏବଂ ମେଡିକାଲରେ ଭର୍ତ୍ତି ହୋଇ ଛାତ୍ରୀମାନେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ସ୍କୁଲ ଗାଡ଼ି ଗୋଟେ ଓଲଟି ଯାଇଥିଲା ତ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।